ଗଞ୍ଜାମ ଜିଲ୍ଲା ପୋଲସରା ସହର ବସ୍ଷ୍ଟାଣ୍ଡ ନିକଟସ୍ଥ ଏକ ଲଜ୍ରୁ ମୃତଦେହ ଉଦ୍ଧାର ହୋଇଛି। ମୃତ ବ୍ୟକ୍ତି ଜଣକ ପୋଲସରା ଥାନା ଅନ୍ତର୍ଗତ ସୋଡ଼କ ଗ୍ରାମର ରବୀନ୍ଦ୍ର କୁମାର ଭଞ୍ଜଦେବ ବୋଲି ଜଣାପଡ଼ିଛି। ଲଜ୍ରେ ପୋଲସରା ପୋଲିସ ମୃତଦେହକୁ ଚିହ୍ନଟ ପରେ ତାଙ୍କ ପରିବାରକୁ ଖବର ଦେଇଥିଲେ। ଖବର ପାଇ ମୃତ ରବୀନ୍ଦ୍ରଙ୍କ ସାନ ଭାଇ ଚିତ୍ତରଞ୍ଜନ ଭଞ୍ଜଦେଓ ଲଜ୍ରେ ପହଞ୍ଚି ବଡ଼ ଭାଇଙ୍କୁ ଚିହ୍ନଟ କରିଥିଲେ। ଭାଇଙ୍କ ଶରୀରରେ, ମୁହଁରେ ଓ ଶରୀରର ବିଭିନ୍ନ ସ୍ଥାନରେ କ୍ଷତଚିହ୍ନ ଦେଖି ତାଙ୍କ ଭାଇଙ୍କୁ ହତ୍ୟା କରାଯାଇଥିବା ସନ୍ଦେହ କରି ପୋଲସରା ପୋଲିସ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଏନେଇ ପୋଲସରା ପୋଲିସ ଅଧିକ ତଦନ୍ତ ଆରମ୍ଭ କରିଛି। ଏହି ଘଟଣାକୁ ନେଇ ଆଜି ପୋଲସରା ବୁଗୁଡ଼ା ମୁଖ୍ୟ ରାସ୍ତା ବସଷ୍ଟାଣ୍ଡ ଉପରେ ଟାୟାର ରଖି ରାସ୍ତା ଅବରୋଧ କରିଛନ୍ତି ପରିବାର ଲୋକେ ଓ ଗ୍ରାମବାସୀ। ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତଦନ୍ତ କରୁଥିବା ଦେଖିବାକୁ ମିଳୁଛି। କ୍ଷତିପୂରଣ ସହିତ ନ୍ୟାୟ ପ୍ରଦାନ କରିବା ଦାବିରେ ପରିବାର ଲୋକେ ରାଜରାସ୍ତା ଅବରୋଧ କରିଛନ୍ତି। ଅନ୍ୟପଟେ ଥାନା ଅଧିକାରୀ କୌଶିକ ମାଝୀ ଓ ପୁରୁଷୋତ୍ତମପୁର ଏଡିପିଓ ଏବଂ ଛତ୍ରପୁର ଡିଏସ୍ପି ପହଞ୍ଚି ତଦନ୍ତ ଜାରି ରଖିଛନ୍ତି।
ଆମେ ଯାହା ଦେଖିଲୁ ଫଟୋରୁ ଯେ ତାଙ୍କୁ ମର୍ଡର କରାଯାଇଛି, ବୁଝିଲେ ନା?
କି ଆପଣ କାହା ଭାବୁଛନ୍ତି କିଏ ମର୍ଡର କରିଛି ବୋଲି?
ଏଇ ଲଜ୍ ମାଲିକ।
କୋଉ ଲର୍ଜ ନା, ତା ନାଁ କ'ଣ?
ରତନ ଲଜ୍।
ଟିକେ ଆପଣମାନେ, ସରକାର ବି ଏତେବେଳେ ପର୍ଯ୍ୟନ୍ତ କୌଣସି ସହାୟତା କି ଆସିନାହାନ୍ତି ଛିଡ଼ା ହେବା ପାଇଁ। ସେ କ'ଣ ଜାଣିନାହାନ୍ତି ଏଇଠି ମର୍ଡର ହେଲା?
ଆମର ନ୍ୟାୟ ଚାହୁଁଛୁ। ମୋ ପିଲାମାନେ କେମିତି ପାଠ ପଢ଼ିବେ, ବଡ଼ ହେବେ। ସେ ଦୋଷୀକି ଧରିକି ଆଣନ୍ତୁ, ତାକୁ ଦଣ୍ଡ ଦିଅନ୍ତୁ, ଏଇ ରତନେଇ ମାଲିକକୁ ଧରନ୍ତୁ ଆଗ।
ଗଞ୍ଜାମ ପୋଲସରାରୁ ସୁବ୍ରତ ବେହେରାଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।